ପୁରୀରେ ଶ୍ରୀ ଜଗନ୍ନାଥ ପ୍ରକଳ୍ପର ଉଦ୍ଘାଟନ ଉତ୍ସବ ଚାଲିଛି। ଏହି ଅବସରରେ ଜହ୍ନାପଡ଼ା ଶ୍ରୀ ଜଗନ୍ନାଥ ମନ୍ଦିରରେ ମଧ୍ୟ ବିଭିନ୍ନ କାର୍ଯ୍ୟକ୍ରମ କରାଯାଉଛି। ମନ୍ଦିରର ଚାରିପାଖ ପରିଷ୍କାର କରି ଝୋଟି ଆଦି କାଟି ଏକ ଟିଭି ଜରିଆରେ ପୁରୀର କାର୍ଯ୍ୟକ୍ରମ ଗ୍ରାମବାସୀଙ୍କୁ ପ୍ରଦର୍ଶନ କରାଯାଉଛି। ଏହାପରେ ହୋମ, ପୂଜା ଏବଂ ପ୍ରସାଦ ସେବନର କାର୍ଯ୍ୟକ୍ରମମାନ ମଧ୍ୟ ରହିଛି। ଜନମୁଖ ନ୍ୟୁଜ୍ ତରଫରୁ ଆମେ କିଛି ସମୟ ପରେ ଏହାର ଲାଇଭ୍ ମଧ୍ୟ ଆପଣଙ୍କୁ ଦେଖାଇବୁ। ଜନମୁଖ ନ୍ୟୁଜ୍ ପାଇଁ ବୀରେନ୍ଦ୍ର କୁମାର ପାଣିଗ୍ରାହୀ, ନମସ୍କାର।
ହୋମ ଯଜ୍ଞରେ ପୂର୍ଣ୍ଣାହୁତି କରିବେ ଗଜପତି ମହାରାଜ ଦିବ୍ୟସିଂହ ଦେବ। ଏବଂ ଯେଉଁ ମାନ୍ୟଗଣ୍ୟ ଅତିଥି ରହିଛନ୍ତି, ଯେଉଁମାନେ ନିମନ୍ତ୍ରିତ ଅତିଥି ରହିଛନ୍ତି, ସେମାନେ ମଧ୍ୟ ଆଜି ଶ୍ରୀକ୍ଷେତ୍ରରେ ପହଞ୍ଚିଛନ୍ତି। ଆପଣ ଜାଣିଥିବେ, ପୁରା ଟିମ୍, ପୁରା ଦେଶ, ରାଜ୍ୟ, ସବୁ ଅଞ୍ଚଳ ଯାଇଥିଲେ। ସମସ୍ତ ଆସିଛନ୍ତି ମହାପ୍ରଭୁଙ୍କର ଭକ୍ତ। ଅର୍ପଣ ରଥ ଯେତେବେଳେ ଉଠିଲା, ସମସ୍ତେ ମୁଠାଏ ଚାଉଳ ଏବଂ ଗୁଆ ଦେଇ ପ୍ରଭୁଙ୍କୁ ନିମନ୍ତ୍ରଣ ସ୍ୱୀକାର କରିଥିଲେ, ପ୍ରଭୁଙ୍କୁ ଅର୍ପଣ କରିଥିଲେ। ଏବଂ ସେମାନେ ଯିଏ ଆସୁ ବା ନ ଆସୁ, ସମସ୍ତେ ପ୍ରଭୁଙ୍କ ନାମରେ ସାମିଲ ହେବେ ସେଇ ମୁଠାଏ ଚାଉଳରେ, କାରଣ ମହାପ୍ରଭୁଙ୍କର ଉଦ୍ଦେଶ୍ୟରେ ମୁଠାଏ ଚାଉଳ ମଧ୍ୟ ବହୁତ ବଡ଼ କଥା।
ଏବେକୁ ବହୁତ ଫରକ କହିଲେ ଅତ୍ୟୁକ୍ତି ହେବନି। ନବକଳେବରଠୁ ବଡ଼ ଆୟୋଜନ ହେଇଛି। ପୁରୀ ଶ୍ରୀକ୍ଷେତ୍ର ଧାମ ଲୋକାରଣ୍ୟ, ଚାରିଦ୍ୱାର ଚାରି ବେଦ ମନ୍ତ୍ର ଚାଲିଛି ଆଉ ହରିଧ୍ୱନି ଚାଲିଛି, ଜାଣିଲେ? ଆଉ କହିଲେ ଅତ୍ୟୁକ୍ତି ହେବନି।
ବହୁତ ପରିବର୍ତ୍ତନ, ବହୁତ ପରିବର୍ତ୍ତନ, ଆକାଶ।